ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଥା ବନ୍ଦର ମେରାଇନ୍ ଥାନା ଅନ୍ତର୍ଗତ କୁସୁପୁର ଅନନ୍ତପୁର ପଞ୍ଚାୟତ ଅଞ୍ଚଳରେ ଥିବା ଚିଙ୍ଗୁଡ଼ି ଚାଷୀମାନଙ୍କୁ ବଟି ମାଗି ଜନ ଅସନ୍ତୋଷର ଶିକାର ହୋଇଛନ୍ତି ମାଲ ମରିଚିପୁର ଉନ୍ନୟନ ପରିଷଦର ସଭାପତି ସୁଭାଷ ନାୟକ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଥା ବନ୍ଦର ମେରାଇନ୍ ଥାନା ଅନ୍ତର୍ଗତ କୁସୁପୁର ଅନନ୍ତପୁର ପଞ୍ଚାୟତ ଅଞ୍ଚଳରେ ଥିବା ଚିଙ୍ଗୁଡ଼ି ଚାଷୀମାନଙ୍କୁ ବଟି ମାଗି ଜନ ଅସନ୍ତୋଷର ଶିକାର ହୋଇଛନ୍ତି ମାଳ ମିର୍ଚିପୁର ଉନ୍ନୟନ ପରିଷଦର ସଭାପତି ସୁଭାଷ ନାୟକ। ତେବେ ସୁଭାଷ ନାୟକ ଗଠନ କରିଥିବା ଏହି ମାଳ ମିର୍ଚିପୁର ଉନ୍ନୟନ ପରିଷଦରେ ସମ୍ପୃକ୍ତ ପଞ୍ଚାୟତର କୌଣସି ଲୋକଙ୍କୁ ଏହି ପରିଷଦର ସଦସ୍ୟ ଭାବେ ଗ୍ରହଣ କରାଯାଇନଥିବା କହିଛନ୍ତି ଚାଷୀମାନେ। ସୂଚନା ମୁତାବକ, ସୁଭାଷ ନାୟକ ଏହି ଦୁଇ ପଞ୍ଚାୟତରେ ଚିଙ୍ଗୁଡ଼ି ଚାଷ କରୁଥିବା ଚାଷୀମାନଙ୍କୁ ଧମକ ଚମକ ଦେଇ 2 ଲକ୍ଷ ଟଙ୍କା ଲେଖାଏଁ ବଟି ମାଗୁଥିବା ଅଭିଯୋଗ ହେଉଛି। ଯେଉଁ ଚାଷୀମାନେ ଏହି ଟଙ୍କା ଦେବାରେ ଅସମର୍ଥ ପ୍ରକାଶ କରୁଛନ୍ତି, ସେମାନଙ୍କ ନାମରେ ସିଆର୍ଜେଡ୍ ଆଇନ ଉଲ୍ଲଂଘନ ଦର୍ଶାଇ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ କରୁଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିରୀହ ଚାଷୀ। ବରମୁଣ୍ଡଳି ସରପଞ୍ଚଙ୍କୁ ଖୋଦ୍ ତହସିଲଦାର ଏବଂ ପୋଲିସଙ୍କ ଉପସ୍ଥିତିରେ ମାଡ଼ ମାରି ସୁଭାଷ ନାୟକ ଚର୍ଚ୍ଚାରେ ରହିଥିଲେ। ଏହାପରେ ଜିଲ୍ଲା ଅମଲା ସଂଘ ପକ୍ଷରୁ ଦୀର୍ଘ 15 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ଏଭଳି ଅନେକ ଛୋଟମୋଟ ବିଶୃଙ୍ଖଳିତ କାର୍ଯ୍ୟ କରି ସୁଭାଷ ନାୟକଙ୍କ ବିରୋଧରେ ମାମଲାମାନ ରହିଅଛି। ଏବେ ମାଳ ମିର୍ଚିପୁର ଉନ୍ନୟନ ପରିଷଦ ନାମକ ଏକ ସଂଗଠନ ଗଠନ କରି ଜୋର ଜବରଦସ୍ତ ବଟି ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଅଞ୍ଚଳର ଚିଙ୍ଗୁଡ଼ି ଚାଷୀ। ଯଦି ଏଭଳି ଘଟଣା ଜାରି ରୁହେ, ତେବେ ଅନ୍ୟ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଚିଙ୍ଗୁଡ଼ି ଚାଷୀ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ନେତ୍ରାନ୍ତ ମହାନ୍ତି।
ଆମେ ଦେଖୁଛୁ ଗୋଟେ କୋଭିଡ଼ 99 ଗୋଟେ ବର୍ତ୍ତମାନ ଯେହେତୁ ବଳବତ୍ତର ଅଛି, କିନ୍ତୁ ଆମେ ଦେଖୁଛୁ ଆପଣ ଜୀବନ ଜୀବିକା ପ୍ରଭାବିତ ହେଉଛି, ଆପଣ ଗୁଡ଼ାଏ ଲୋକ ବି ଗ୍ୟାଦରିଂ ହେଇଛନ୍ତି। କ'ଣ ପାଇଁ ଗ୍ୟାଦରିଂ ହେଇଛନ୍ତି ଟିକେ କହିବେ?
ଆଜ୍ଞା, ଆମର ଇଏ ହେଲା ଲୁଣା ଜମି, ଆମର ଚାଷ ହେଉଛି ଜୀବିକା। ଇଏ ଯେଉଁ ଉଠିଛନ୍ତି, ଇଏ ସବୁ ଚାଷୀ ଭାଇମାନେ। ଆମର ଇଏ ଗୋଟାଏ କୋଟ ଚାଷ, ତେଣୁ ଧାନ ବୁଣିଲେ ଏଠି ଗଛ ହେଉନି। ତେଣୁ ଆମେ ଅଜା ଅମଳ ଚାଲିଗଲା, ବାପାଙ୍କ ଅମଳ ଚାଲିଗଲା, ଏବେ ଆମ ଅମଳ କଥା। ଚାଷୀ ବର୍ଷକୁ ବର୍ଷ ରାଜସ୍ୱ ଆମେ ସରକାରକୁ ଦେଇ ଆସୁଛୁ। ଏବେ ଏଠି ଆଉ କ'ଣ କରିବୁ? ଇଏ ତ ଆମ ଜୀବିକାର କଥା। ସରକାର ବେକାରୀ ସମସ୍ୟା ଦୂର ନ କରି ଏବେ ଆମେ ଶୁଣିଲୁ ଯେ ମାଛ ଚାଷ ଗୋଟାଏ ଲାଭଜନକ ଜିନିଷ। ଆମେ ସେଇ ଚାଷରେ ମନ ବଳାଇ ଆମେ ଏଇ ଜାଗା ଉପରେ ଘେରି ଖୋଳୁଛୁ। ଏଇ ଘେରି ଖୋଳିବାକୁ ନିଷ୍ପତ୍ତି ନେଲା ବେଳେ ଆମ ଏରିଆର ଜଣେ ଅଛି ଯେ ସୁଭାଷ ନାୟକ, ଗୋଟେ ପ୍ରେସିଡେଣ୍ଟ ଅଛି ମାଳ ମରିଚିପୁର ପରିଷଦ ୟୁନିୟନର ପ୍ରେସିଡେଣ୍ଟ। ସେ ଆମ ପାଖରେ ପହଞ୍ଚି ଆମକୁ କହିଲେ ଯେ ଏଠି ଘେରି ଖୋଳୁଛ, ଆମକୁ ଚାନ୍ଦା ଦିଅ, ତା ନହେଲେ ଖୋଳିପାରିବନି, ତୁମମାନଙ୍କର ବି ସୁବିଧା ହେବ, ଆମ ଦାୟିତ୍ୱରେ ଛାଡ଼ିଲେ ପ୍ରଶାସନ ଦାୟିତ୍ୱ ଆମର, ତେଣୁ ଆମକୁ 2 ଲକ୍ଷ ଟଙ୍କା ଦିଅ, ନିଶ୍ଚିନ୍ତରେ ଘେରି ଖୋଳ। ଆମେ ସେଇଟାକୁ ପ୍ରତ୍ୟାଖ୍ୟାନ କଲୁ। ଗରିବ ଲୋକ କେଉଁଠୁ ବା ପଇସା କିଏ ଦେବ?
ଆଜ୍ଞା, ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ମହାନ୍ତି।
କ'ଣ ହେଇଛି ଆଜ୍ଞା ଅସୁବିଧା ଏଠି?
ଏଠି ଆମର ବାପ ଅଜାଙ୍କ ଅମଳରୁ ଏ ଜାଗା ଆମର ସେମାନେ ଇଏ କରି ଦଖଲ କରି ପଟ୍ଟା ହାସଲ କରିଛନ୍ତି। ତା ବାଦେ ଏଇଠି ଧାନ ନ ହେବାରୁ, ଦୀର୍ଘ ଦିନ ଧରି ଆମର ଧାନ ଏଇଠି ନ ହେବାରୁ ଆମେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଇଏ ମାଛ ଚାଷ କରିବା ପାଇଁ ଗୋଟାଏ ଯୋଜନା କଲୁ। କରିବା ଭିତରେ ଏଠି ଯେଉଁ ସୁଭାଷ ନାୟକ ଅଛି, ମାଳ ମରିଚିପୁର ପରିଷଦ କରିଛନ୍ତି ସେ ଗୋଟିଏ, ସିଏ ଆସି ଆମକୁ ଟଙ୍କା ମାଗିଲା, 2 ଲକ୍ଷ ଟଙ୍କା ଦିଅ। ଆମେ ମନା କଲୁ। ସେ କହିବା ଯାଇ ଆର୍ I Sushant ସ୍ୱାଇଁକି ତହସିଲଦାରଙ୍କ ଉପସ୍ଥିତିରେ ମାଡ଼ ବି ମାରିଲା। ତା ନାଁରେ ଏବେ କେସ୍ ଅଛି। ଆମକୁ ଧମକ ଚମକ ଦେଇ ଟଙ୍କା ମାଗୁଛି। ତାପରେ ତା ସାଥିରେ ଆଉ ଜଣେ ଅଛି ଜନାର୍ଦ୍ଦନ ମହାନ୍ତି, ସେ ହେନ୍ତାଳ ବନ ଯାହାକୁ କହୁଛନ୍ତି, ସେ 400 ଏକର ଜାଗା କବ୍ଜା କରିଛନ୍ତି ହେନ୍ତାଳ ବନ କାଟିକିରି। ଆମେ ତ ଏଠି କେଉଁଠି ନଦୀ ଅବରୋଧ କରିନୁ କି ବନ ଇଏ ହେନ୍ତାଳ ବନ କାଟିନୁ, କିଛି ନାହିଁ।
ଅନାଥ ବନ୍ଦଳେ ଦୀର୍ଘ 20 ବର୍ଷ ହେଲା ଇଏ ଏରିଆ, ତଳ ଏରିଆ ମାଳ ମରିଚୁପୁର ପ୍ଲସ୍ କୁସୁପୁର ଏରସମା ଏରିଆରେ ଚୁଙ୍ଗୁଡ଼ି ଚାଷ ଚାଲିଛି। କ'ଣ ପାଇଁ ନା ବେକାରୀ ଯେଉଁ ଲୁଣା ଜାଗା ଅଛି, ଯେଉଁ ଲୁଣା ଜାଗାରେ ଧାନ ଚାଷ ବି ଲୋକମାନେ କରିପାରୁନାହାନ୍ତି। ବହୁତ ଗରିବ ଲୋକ ଅଛନ୍ତି, ଦିନ ମଜୁରିଆ ଅଛନ୍ତି ଯେ ଘେରିମାନଙ୍କରେ ଖଟିକିରି ତାଙ୍କ ଜୀବିକା ସେ ନିର୍ବାହ କରୁଛନ୍ତି। କିନ୍ତୁ ଏ ଯେଉଁ ବର୍ତ୍ତମାନ ଯେଉଁ ଇସ୍ୟୁ ଚାଲିଛି, ଯେ ଗଭର୍ଣ୍ଣମେଣ୍ଟ ଜାଗାକୁ ନେଇଗଲେ, ଖାଇଗଲେ, ଘେରି କରିଗଲେ, ଏଇଟା ହେଉଛି ଭୁଲ ଧାରଣା। ଗଭର୍ଣ୍ଣମେଣ୍ଟକୁ ଆମେମାନେ ରେଭିନ୍ୟୁ ବି ଦେଉଛୁ। ଯେଉଁ ଜାଗା ଅଛି ସେ ଧାନ ଅନୁପଯୁକ୍ତ ଜାଗା ସେଇଟା। କାହିଁକି ନା ଆମେ ବନ୍ୟା ପାଣିରେ, ଆମ ଜାଗାରେ ବନ୍ୟା ପାଣି ଆସିଲେ ଆମେ ଧାନ ଚାଷ କରୁ, ଦୁଇ ମୁଠା ଧାନ ଅମଳ କରୁ। ଏବେ ବନ୍ୟା ପାଣି ବନ୍ଦ ହେଇଗଲା। ବନ୍ୟାର ଯେଉଁ ସୁଇଚ୍ ଗେଟ୍ ହେଲା, ସେ ବି ଆମ ଭିତରୁ ପାଣି ପଶି ପାରିଲାନି। ବାଧ୍ୟ ହେଇ ଯେଉଁ ସୁଇଚ୍ ଗେଟ୍ ଗୋଟେ ବଗଡ଼ିଆରେ କରାହେଇଛି, ସେଥିରେ ଲୁଣି ପାଣି ସିପେଜ୍ କରି ନଈରେ ଭିତରେ ଆସୁଛି। ଆମେ CRZ 96ରେ ଯେଉଁ ଲାଗୁ ହେଲା, 100 ମିଟର ଠାରୁ ବି ନଦୀ ଦୂରତାରେ ଆମେ ରହିଲୁ, କିନ୍ତୁ ଆମର ବନ୍ଧ ହେଇଯାଇଛି, ଲୁଣି ପାଣି ଆ ଭିତରୁ ପ୍ରବେଶ କରୁନି। ଯେହେତୁ ଆମେ ଚୁଙ୍ଗୁଡ଼ି ଚାଷ ତ ନୁହଁ, ଆମେ ବଞ୍ଚିବା ପାଇଁ ଆମ ନିଜ ଧାନର ଜୀବିକା ଆମେ ହରାଇ ଦେଲା ପରେ ଆମେ ସାଧାରଣ ଗୋଟେ ମାଛ ଚାଷ କଲୁ। ତା ଦେହରେ ମିଠା ମାଛ ଚାଷ କରୁଛୁ, ଚିଙ୍ଗୁଡ଼ି ଚାଷ କରୁଛୁ, ସ୍କାମ୍ପି ଚାଷ ବି କରୁଛୁ। ଯେଉଁ ଗରିବ ଗୁରୁବାମାନେ ଆମେ କରୁଛୁ, ଆମର ଆଜ୍ଞା ଏତେ ନାହିଁ। ତାପରେ କୋଭିଡ଼ 99 ଯେଉଁ ପ୍ରୋବ୍ଲେମ୍ ହେଲା, ଆମେ ସବୁ ବାହାର କରିଦେଲୁ। ଆଜ୍ଞା, ମୁଁ ଗୋଟେ ଲୋକ ମାସିକ 60,000 ଟଙ୍କା ଇନକମ୍ କରୁଥିଲି। ମୋର କ୍ୟାଣ୍ଟିନ୍ ଥିଲା, ହୋଟେଲ ଥିଲା, ସବୁ ଥିଲା। ବର୍ତ୍ତମାନ ମୁଁ ଆସିକିରି ଛୋଟ ଘେରିଟି ଆଜ୍ଞା କରିଛି ମୋ ନିଜ ଜାଗାରେ, ଯେଉଁଠି ମୋ ଅଜା, ମୋ ଅଣ ଅଜା ତାକୁ ଚାଷ କରୁଥିଲେ, ସେ ଜାଗା ଉପରେ ମୁଁ ବି ଚାଷ କରୁଛି। ମୁଁ କୌଣସି ଗଭର୍ଣ୍ଣମେଣ୍ଟ ବି, ଗଭର୍ଣ୍ଣମେଣ୍ଟ ଜାଗା ହେଇପାରେ, କିନ୍ତୁ ମୁଁ ସେଇଟା କରୁଛି। କିନ୍ତୁ କିଛି ସ୍ୱାର୍ଥପର ଲୋକ, ତାଙ୍କ ଆଖିରେ ସବୁ ଯାଉନି। ଆଜିକା ଡେଟ୍ରେ ମୁଁ ବି ଆପଣଙ୍କୁ କହୁଛି, 20 ବର୍ଷ ତଳେ ଲୋକଙ୍କର ଗୋଟେ ଆକାଉଣ୍ଟ ନଥିଲା ବ୍ୟାଙ୍କରେ, ସେ ଷ୍ଟେଟ୍ ବ୍ୟାଙ୍କ ହେଉ, ମାନେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଉ କି UBI ହେଉ। କିନ୍ତୁ ଆଜିକା ଡେଟ୍ରେ ଏ ଏରିଆର ଲୋକ, ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ା କହୁଛି ବେକାରୀ ନିଯୁକ୍ତି ନାହିଁ, କିନ୍ତୁ ବେକାରୀ ସମସ୍ୟା ଦୂରୀକରଣ ପାଇଁ ଆଜି ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ହଜାର ହଜାର ଟଙ୍କା ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟରେ ବର୍ତ୍ତମାନ ଅଛନ୍ତି। ଓସ୍କଣା ବ୍ୟାଙ୍କ ଦେଖନ୍ତୁ, ଦଶବାଟିଆ ବ୍ୟାଙ୍କ ଦେଖନ୍ତୁ, ବାଲିକୁଦା ବ୍ୟାଙ୍କ ଦେଖନ୍ତୁ। କ'ଣ ପାଇଁ ଏଇଠି ଖଟିଛନ୍ତି, ଏଇ ଧାନ ମୀନ ନେଇ ବଞ୍ଚିକିରି ସେ ତାଙ୍କ ଦୁଇ ପଇସା ତାଙ୍କ ପିଲା ଛୁଆଙ୍କ ପାଇଁ ସେ ରଖିପାରୁଛନ୍ତି ହେଲା।
ଆପଣ ପରିଚୟ ଦେବେ।
ମୁଁ ପିତବାସ ପରିଡ଼ା। ଆମର ଏଠି ଦୀର୍ଘ ଦିନ ହେଲା ଆମେ ଘେରି କରୁଛୁ। ଦାଦନ ଖଟିବା ପାଇଁ ଆମେ ବାହାରକୁ ଯାଉ। ତେଣୁ ଆଉ ଦେଖିଲୁ ଯେ ଦାଦନ ଆଉ ଖଟି ପାରିବୁନୁ। ନିଜ ଜାଗା ଆଜ୍ଞା ଅଜା ଅମଳରୁ ପଡ଼ିଛି, ଆମେ ଏଠି ଘେରି କରିଛୁ। ଆମର ସର୍ବେ ପ୍ରଥମେ ଏ ତଳମାଳରେ ଆଜ୍ଞା ପାନ, ମୀନ ଏବଂ ଧାନ। ତେଣୁ ଏଠି ଲୁଣି ପାଣି ମାଡ଼ିଯିବାରୁ ଧାନ ହେବା ଅସମ୍ଭବ ହୋଇଗଲା। ତେଣୁ ଏଠି ଆମେ ଆଜ୍ଞା ଘେରି କରି ଦୁଇ ପଇସା ଜୀବିକା ନିର୍ବାହ କରୁଛୁ। ଆମେ ତ ଖାଲି ଏକା ନୁହଁ ଆଜ୍ଞା, ଶହ ଶହ ଚାଷୀ ବର୍ତ୍ତମାନ ମାଛ ଚାଷ କରୁଛନ୍ତି। ତେଣୁ ଏଠି ତଳମାଳର ଆମର ଉନ୍ନୟନ ପରିଷଦ ସୁଭାଷ ନାୟକ ବୋଲି ଜଣେ ଆମକୁ ସେଠି ଆସି ଦାଦାଗିରି ଦେଖେଇ ଟଙ୍କା ବଟି ମାଗି ଏବଂ ପଇସା ଦିଅ ନହେଲେ ଘେରି କରିପାରିବନି, ଏଇସବୁ ଜିନିଷ କରିକିରି ଆମକୁ ଭୟଭୀତ କରି ପ୍ରଶାସନ ଜିଲ୍ଲାପାଳଙ୍କ ପାଖରେ ବାରମ୍ବାର ସେ ଚାପଗ୍ରସ୍ତ କରିକି ସେଠି ବସିକିରି ରହୁଛି ଆମକୁ ହଇରାଣ କରିବା ପାଇଁ, ଯାହାଫଳରେ ଆମେ ଜୀବିକା ବର୍ତ୍ତମାନ ଆମେ ମାରିବାକୁ ବସିଲାଣୁ। ତେଣୁ ସୁଭାଷ ନାୟକ ଯୋଗୁରୁ ଇଏ ଏରିଆ ଧ୍ୱଂସ ହେବାକୁ ଯାଉଛି। ଆଗାମୀ ଦିନରେ ଜନ ଆନ୍ଦୋଳନ ବି ହେବ, ଏଥିପାଇଁ ଆମେ ଜୀବିକା ଯଦି ହରାଇବୁ। ତେଣୁ ଏଇ ଦୃଷ୍ଟିକୋଣରୁ ଆମେ ପ୍ରଶାସନକୁ ବି ଅନୁରୋଧ କରୁଛୁ, କେଉଁଠି ଆଜ୍ଞା ଆମେ ନଦୀର ଜଳକୁ ସ୍ରୋତକୁ ଅଟକେଇ ରଖିଛୁ, ପ୍ରଶାସନ ସେଟାକୁ ତଦନ୍ତ କରନ୍ତୁ, ଦେଖନ୍ତୁ। ଏଠି ଆଜ୍ଞା ଆମେ ଜୀବିକା ଯୋଗୁରୁ ବର୍ତ୍ତମାନ ଶହ ଶହ ଚାଷୀ ମରିବାକୁ ବସିଲେ। ସୁଭାଷ ନାୟକ ଏଥିପାଇଁ ଦାୟୀ ରହିବେ ଏବଂ ଜିଲ୍ଲାପାଳ ଏବଂ ତହସିଲଦାର ଆସି ଦେଖନ୍ତୁ, ନଦୀ ସ୍ରୋତକୁ ଆମେ କେଉଁଠି ଅବରୋଧ କରିନୁ ନା ହେନ୍ତାଳ ବନ କାଟିନୁ।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।